ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଚାନ୍ଦବାଲିରେ ବ୍ଲକ ମାତୋ ବଜାରର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 8ଟି ବୋମା ମାଡ଼ କରି ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ବୋମାମାଡ଼ ଯୋଗୁଁ ସ୍ଥାନୀୟ ଲୋକେ ଘେରିଯିବାରୁ ଲୁଟେରା ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଚାନ୍ଦବାଲି ବ୍ଲକ ମାତୋ ବଜାରର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 8ଟି ବୋମା ମାଡ଼ କରି ଏଟିଏମ୍ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ବୋମାମାଡ଼ ଯୋଗୁଁ ସ୍ଥାନୀୟ ଲୋକେ ଘେରିଯିବା କାରଣରୁ ଲୁଟେରା ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି କି ଏଟିଏମ୍ରୁ କେତେ ଟଙ୍କା ଗାୟବ ହୋଇଛି?
ହଲ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଘଟଣା ଘଟିଛି, ବୋମା ମାଡ଼ କରିକି ସେମାନେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏଟିଏମକୁ। ଦୁଇଟି ଏଟିଏମ ରହିଛି, ୟୁନାଇଟେଡ ବ୍ୟାଙ୍କ ଅଫ ଏଟିଏମ ପାଖରେ ଏସବିଆଇ ଏଟିଏମ ରହିଛି। ଏସବିଆଇ କୁ ସେମାନେ ଆକ୍ରମଣ କରିଥିଲେ। ଯାହା ଜଣାପଡୁଛି ବିଫଳ ହେଇଛନ୍ତି କି ସଫଳ ହେଇଛି କିଛି ଆମେ ଏବେ ସ୍ପଷ୍ଟ କହିପାରିବାନି, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ସାଇଣ୍ଟିଫିକ ଟିମ୍ ନ ଆସିଛନ୍ତି, ତେଣୁ ଆମେ କହିପାରିବାନି ପଇସା ବା ଟଙ୍କା ଲୁଟ୍ ହେଇଛି କି ହେଇନି। ଯାହା ହଉ, ଘଟଣାସ୍ଥଳରେ ମୋତ ଫାଣ୍ଡି ପୁଲିସ ରାଉତ ଯାଇ ପହଞ୍ଚିଥିବା ବେଳେ ସେମାନଙ୍କୁ ମଧ୍ୟ ବୋମାର ଆକ୍ରମଣ ଶିକାର ହେବାକୁ ପଡିଥିଲା। ଘଟଣାସ୍ଥଳରେ ଇଏ ବି ଭୟଭୀତ ହେଇ ପଳେଇ ଆସିଥିଲେ। ଘଟଣାସ୍ଥଳରେ ପୋଲିସ ଜଗିକି ରହିଛି, ତଦନ୍ତ କଲା ପରେ ନହେଲେ ଯାହା କହିହବ ଟଙ୍କା ଦୁର୍ବୃତ୍ତମାନେ।
ଓକେ ମାନସ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।